ଆସିଲା ବଡ଼ ଖବର, ପୁଣି ଅଧାରେ ଅଟକିଲା ଟ୍ରେନ୍। ରାତିର ଅନ୍ଧାର ମାଡ଼ି ଆସୁଥିବା ବେଳେ ଭୟଙ୍କର ଚିତ୍କାର କଲେ ଭିତରେ ବସିଥିବା ଲୋକମାନେ। ପାଖରେ କୌଣସି ଷ୍ଟେସନ ନଥିବା ବେଳେ ଏଭଳି ଭାବରେ ଟ୍ରେନ୍ ଅଟକି ଯିବାକୁ ନେଇ ଆତଙ୍କିତ ହୋଇପଡ଼ିଲେ ଯାତ୍ରୀ। ଏକ ବିକଟାଳ ଗର୍ଜନ କରି ମଝି ରେଳ ଧାରଣାରେ ଅଲଗା ହେଇଗଲା ବଗି ସବୁ। ରେଳରୁ ବିଚ୍ଛିନ୍ନ ହୋଇଯାଇଥିବା ବଗିରେ ଥିବା ଲୋକେ ଭୟ ଓ ଆଶଙ୍କାରେ କାନ୍ଦିବାକୁ ଲାଗିଲେ। ତେବେ ଖବର ପାଇ ଦେବଦୂତ ଭଳି ଘଟଣାସ୍ଥଳରେ ପହଞ୍ଚିଥିଲା ରେଳ ବିଭାଗ ପୋଲିସ। ରେଳ ଧାରଣାକୁ ମରାମତି କରିବା ସହ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଦର୍ଶକ ବନ୍ଧୁ, ଜଗଦଲପୁର ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ୍ ଅଧାରେ ଅଟକି ରହିଥିବା ନେଇ ମିଳିଲା ସୂଚନା। ଦ୍ରୁତ ଗତିରେ ଗନ୍ତବ୍ୟସ୍ଥଳକୁ ଯାଉଥିବା ବେଳେ ବଗିରୁ ବଗି ଅଲଗା ହୋଇଗଲା। ଏଣୁ କୋଟପାଡ଼ ଆମାଗୁଡ଼ା ରୁଟ୍ ମଝିରେ ଅଟକି ରହିଥିଲା ଟ୍ରେନ୍ଟି। ଟ୍ରେନ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ବେଳେ ମରାମତି କାର୍ଯ୍ୟ ପରେ ଟ୍ରେନ୍ ପୂର୍ବ ନିର୍ଦ୍ଧାରିତ ରୁଟ୍ରେ ଚଳାଚଳ ଆରମ୍ଭ କରିଛି। କୋରାପୁଟରୁ ଏକ ଟିମ୍ ଯାଇ ପହଞ୍ଚିବା ପରେ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। ଟ୍ରେନ୍ଟି ପ୍ରାୟ 3 ଘଣ୍ଟା ବିଳମ୍ବରେ ଚାଲୁ ରହିଛି। କୋରାପୁଟରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.